Hello everyone, welcome back to my channel. ତ ପିଲାମାନେ ସମସ୍ତେ କେନ୍ତା ଅଛ? ଆଶା କରମି ଯେ ସମସ୍ତେ ଭଲସେ ଥିବ। ତ ପିଲାମାନେ, ଆଜକେ ଆମେ ପଢ଼ମା ଗଣିତର କିଛି ଜ୍ୟାମିତିକ ଚିତ୍ର ବିଷୟରେ। ତ ପିଲାମାନେ, ଯେନ୍ମାନେ ମୋ ଚ୍ୟାନେଲ କେ ନୂଆ ଆସିଛ, ଲାଇକ୍ କର, ସବସ୍କ୍ରାଇବ କର ଆଉ ପାଖେ ଥିବାର ବେଲ୍ ଆଇକନ୍ କେ ପ୍ରେସ୍ କର ଯେ ମୁଇଁ ଯାହା ବି ଭିଡ଼ିଓ ଅପଲୋଡ କରମି ତୁମର ଟିକେ ପହଲା ନୋଟିଫିକେସନଟା ପହଞ୍ଚି ପାରବା। ଆଉ ଯେନ୍ମାନେ ବି ଭିଡ଼ିଓ ଦେଖୁଛ, ତୁମର ସାଙ୍ଗମାନଙ୍କୁ ସମସ୍ତଙ୍କୁ ସେୟାର କର ଯେ ସେମାନେ ବି ସମସ୍ତେ ଜାଣିପାରିବେ। ତ ପିଲାମାନେ, ତୁମର ଲାଗି ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ ହେ, ସେଥିଲାଗି ଭିଡ଼ିଓ କେ ସ୍କିପ୍ ନାଇଁ କରିକିନା ଲାଷ୍ଟ ତକ ଦେଖ। ତ ପିଲାମାନେ, ଫାର୍ଷ୍ଟ ଆମେ ଜାଣମା ସରଳ ରେଖା କାହାକେ କହେସନ୍। ତ ସରଳ ରେଖା କେ ଇଂଲିଶ ରେ ଲାଇନ୍ସ ବୋଲି କହେସନ୍ ଆଉ ତାର ଚିହ୍ନ ହେଲା ଇନ୍ତା। ତ ମୁଇଁ ଡେଫିନେସନଟା କାଣା ଲେଖିଛେ ଦେଖ। ଯେଉଁ ରେଖାର ଆଦ୍ୟ ବିନ୍ଦୁ ନାହିଁ କି ପ୍ରାନ୍ତ ବିନ୍ଦୁ ନାହିଁ, ତାହାକୁ ସରଳରେଖା କୁହାଯାଏ। ତ ପିଲାମାନେ ବୁଝିପାରିଲ, ଯେ ରେଖାର ଆରମ୍ଭ ବିନ୍ଦୁ ନାହିଁ କି ଶେଷ ବିନ୍ଦୁ ନାହିଁ, ତାହାକେ ଆମେ ସରଳ ରେଖା କହେମା। ତ ପିଲାମାନେ, ସରଳ ରେଖା ଅସଂଖ୍ୟ ବିନ୍ଦୁ ବିଶିଷ୍ଟ, ମାନେ ସରଳ ରେଖା ଅସଂଖ୍ୟ ବିନ୍ଦୁରେ ଗଠିତ। ସରଳ ରେଖା ଆଦ୍ୟ ଓ ପ୍ରାନ୍ତ ବିନ୍ଦୁ ନାହିଁ। ସରଳ ରେଖାର ଆରମ୍ଭ ବିନ୍ଦୁ କିମ୍ବା ଶେଷ ବିନ୍ଦୁ ନାହିଁ। ସରଳ ରେଖା ନିରବଚ୍ଛିନ୍ନ ଭାବରେ ପରିବ୍ୟାପ୍ତ, ମାନେ କାଣା? ସରଳ ରେଖାରେ କୌଣସି ଫାଙ୍କା ସ୍ଥାନ ନାହିଁ। ମନେକର ମୁଇଁ এবି ଗୋଟେ ସରଳରେଖା ନେଉଛେ। ତ এবି ସରଳ ରେଖାକେ ଇନ୍ତା ଲେଖାଯାଏସି। ତାପରେ ଦେଖ ପିଲାମାନେ, ରଶ୍ମି। ତ ରଶ୍ମିକେ ଇଂଲିଶରେ ରେ ବୋଲି କୁହାଯାଏସି ଆଉ ତାର ଚିହ୍ନ ହେଲା ଇନ୍ତା। ତ ମୁଇଁ ଡେଫିନେସନଟା କାଣା ଲେଖିଛେ ଦେଖ। ଯେଉଁ ରେଖାର ଆଦ୍ୟ ବିନ୍ଦୁ ଅଛି, ପ୍ରାନ୍ତ ବିନ୍ଦୁ ନାହିଁ, ତାହାକୁ ରଶ୍ମି କୁହାଯାଏ। ତ ପିଲାମାନେ ବୁଝିପାରିଲ, ଯେ ରେଖାର ଆରମ୍ଭ ବିନ୍ଦୁ ଅଛି ଆଉ ଶେଷ ବିନ୍ଦୁ ନାହିଁ, ତାହାକେ ଆମେ ରଶ୍ମି କହେମା। ତ ମୁଇଁ ଗୋଟେ ରଶ୍ମି ଅଙ୍କନ କରୁଛେଁ ଆଉ ତାର ନାଁ ଦଉଛେଁ ଏ ଆଉ ବି। ତ ଇ এবି ରଶ୍ମିକେ କେନ୍ତା ଲେଖାଯାଏସି? ଇନ୍ତା ଲେଖା ଯାଏସି। ତ ପିଲାମାନେ ବୁଝିପାରିଲ, ଯେ ରେଖାର ଆରମ୍ଭ ବିନ୍ଦୁ ଅଛି ଓ ଶେଷ ବିନ୍ଦୁ ନାହିଁ, ତାହାକୁ ରଶ୍ମି କୁହାଯାଏ। ତାପରେ ଦେଖ ପିଲାମାନେ, ରେଖାଖଣ୍ଡ। ତ ପିଲାମାନେ, ରେଖାଖଣ୍ଡକେ ଇଂଲିଶରେ ସେଗମେଣ୍ଟ କହେସନ୍ ଆଉ ତାର ଚିହ୍ନ ହେଲା ଇନ୍ତା। ତ ମୁଇଁ ଡେଫିନେସନଟା କାଣା ଲେଖିଛେ ଦେଖ। ଯେଉଁ ରେଖାର ଉଭୟ ଆଦ୍ୟ ଓ ପ୍ରାନ୍ତ ବିନ୍ଦୁ ଅଛି, ତାହାକୁ ରେଖାଖଣ୍ଡ କୁହାଯାଏ। ତ ପିଲାମାନେ ବୁଝିପାରିଲ, ଆଦ୍ୟ ମାନେ ଆରମ୍ଭ ବିନ୍ଦୁ ଆଉ ପ୍ରାନ୍ତ ମାନେ ଶେଷ ବିନ୍ଦୁ। ଯେ ରେଖାଖଣ୍ଡର ଆରମ୍ଭ ବିନ୍ଦୁ ଅଛି ଓ ଶେଷ ବିନ୍ଦୁ ଅଛି, ତାହାକୁ ରେଖାଖଣ୍ଡ କୁହାଯାଏ। ତ ପିଲାମାନେ, ମୁଇଁ ଗୋଟେ ରେଖାଖଣ୍ଡ ଅଙ୍କନ କରୁଛେଁ ଆଉ ତାର ନାଁ ଦଉଛେଁ ଏ ବି। ତ ଏଟାକେ କେନ୍ତା ଲେଖାଯାଏସି? ଇନ୍ତା ଲେଖାଯାଏସି। ତ ପିଲାମାନେ ବୁଝିପାରିଲ, ମୁଇଁ ଆଉଥରେ କହିଦଉଛେଁ, ଯେଉଁ ରେଖାର ଉଭୟ ଆଦ୍ୟ ବିନ୍ଦୁ ଓ ପ୍ରାନ୍ତ ବିନ୍ଦୁ ଥାଏ, ତାହାକୁ ରେଖାଖଣ୍ଡ କୁହାଯାଏ। ତାପରେ ଦେଖ ପିଲାମାନେ, କୋଣ। ତ ତାହାକେ ଆମେ ଇଂଲିଶରେ ଏଙ୍ଗଲ କହେସୁଁ। ତ ମୁଇଁ ଡେଫିନେସନଟା କାଣା ଲେଖିଛେ ଦେଖ। ଦୁଇଟି ରଶ୍ମି ପରସ୍ପରକୁ ଗୋଟେ ବିନ୍ଦୁରେ ଛେଦ କଲେ ଉତ୍ପନ୍ନ ହେଉଥିବା ଜ୍ୟାମିତିକ ଚିତ୍ରକୁ କୋଣ କୁହାଯାଏ। ତ ପିଲାମାନେ ବୁଝିପାରିଲ, ଯଦି ଦୁଇଟା ରଶ୍ମି ପରସ୍ପରକେ ଛେଦ କରିବେ, ତ ଯେନ୍ ଚିତ୍ରଟା ଉତ୍ପନ୍ନ ହେବା, ତାହାକେ ଆମେ କାଁ ବୋଲମା? କୋଣ କହେମା। ମନେକର ମୁଇଁ ଦୁଇଟା ରଶ୍ମି ନଉଛେଁ, ବିସି ରଶ୍ମି ଆଉ ଗୋଟେ এবି ରଶ୍ମି, ପରସ୍ପରକେ ସେମାନେ ଛେଦ କରୁଛନ୍। ତ ଯେନ୍ ଜ୍ୟାମିତିକ ଚିତ୍ରଟା ଉତ୍ପନ୍ନ ହେଇଛେ, ତାହାକେ ଆମେ କୋଣ କହେମା। ତ ପିଲାମାନେ, ଇ ଏବିସି କୋଣକେ ABC କୋଣ ଲେଖାଯାଏସି। ତ ପିଲାମାନେ ବୁଝିପାରିଲ, କୋଣ କାହିଁ କହେମା? ଦୁଇଟି ରଶ୍ମି ପରସ୍ପରକୁ ଗୋଟେ ବିନ୍ଦୁରେ ଛେଦ କଲେ ଯେଉଁ ଜ୍ୟାମିତିକ ଚିତ୍ରଟି ଉତ୍ପନ୍ନ ହୁଏ, ତାହାକୁ କୋଣ କୁହାଯାଏ। ତାପରେ ଦେଖ ତ୍ରିଭୁଜ। ତ ତ୍ରିଭୁଜକେ ଇଂଲିଶରେ ଟ୍ରାୟାଙ୍ଗଲ କହେସନ୍। ତ ମୁଇଁ ଡେଫିନେସନଟା କାଣା ଲେଖିଛେ ଦେଖ। ତିନୋଟି ବାହୁ ବା ରେଖାଖଣ୍ଡ ଦ୍ୱାରା ଆବଦ୍ଧ ଚିତ୍ରକୁ ତ୍ରିଭୁଜ କୁହାଯାଏ। ତ ପିଲାମାନେ ବୁଝିପାରିଲ, ତିନିଟା ବାହୁ ଦ୍ୱାରା ଆବଦ୍ଧ ହୋଇଥିବା ଚିତ୍ରକେ ଆମେ କାଣା କହେମା? ତ୍ରିଭୁଜ କହେମା। ତ ତ୍ରିଭୁଜର ତିନୋଟି ବାହୁ ଥାଏ, ତିନୋଟି ଶୀର୍ଷ ବିନ୍ଦୁ ଥାଏ ଓ ତିନୋଟି କୋଣ ଥାଏ। ତ୍ରିଭୁଜର ତିନିଟା ବାହୁ ଥିସି, ତିନିଟା ଶୀର୍ଷ ବିନ୍ଦୁ ଆଉ ତିନିଟା କୋଣ ଥିସି। ତ ମନେକର ମୁଇଁ ଗୋଟେ ତିନୋଟି ବାହୁ ଦ୍ୱାରା ଆବଦ୍ଧ ତ୍ରିଭୁଜ ଅଙ୍କନ କରୁଛେଁ ଆଉ ତାର ନାଁ ଦଉଛେଁ ଏ ବି ସି। ତ ଏଇ ତ୍ରିଭୁଜରେ ତିନୋଟି ବାହୁ ଅଛେ, ସେ ବାହୁ ଗୁଡ଼ା କାଣା କାଣା?
ତିନୋଟି ବାହୁ, ସେଗୁଡ଼ିକ କାଣା କାଣା? AB ବାହୁ, BC ବାହୁ ଆଉ CA ବାହୁ। ତିନୋଟି ଶୀର୍ଷବିନ୍ଦୁ ଅଛି। ତିନୋଟି ଶୀର୍ଷବିନ୍ଦୁ ସେଗୁଡ଼ା କାଣା କାଣା? A, B ଆଉ C। ଆଉ ତିନୋଟି କୋଣ କାଣା କାଣା ଅଛେ? ତିନୋଟି କୋଣ କାଣା କାଣା ଅଛେ? A କୋଣ, B କୋଣ ଆଉ C କୋଣ। ତ ପିଲାମାନେ, ବୁଝିପାରିଲ ତ୍ରିଭୁଜ ଆମେ କାହିଁ କହେମା? ତିନୋଟି ବାହୁ ଦ୍ୱାରା ଆବର୍ଦ୍ଧ ଚିତ୍ରକୁ ତ୍ରିଭୁଜ କୁହାଯାଏ। ଆଉ ତ୍ରିଭୁଜର ତିନୋଟି ବାହୁ, ତିନୋଟି ଶୀର୍ଷବିନ୍ଦୁ ଓ ତିନୋଟି କୋଣ ଥାଏ। ତାପରେ ଦେଖ ପିଲାମାନେ, ଚତୁର୍ଭୁଜ। ତ ପିଲାମାନେ, ଚତୁର୍ଭୁଜ ଆମେ କାହିଁ କହେମା? ଚାରୋଟି ବାହୁ ବା ଚାରୋଟି ରେଖାଖଣ୍ଡ ଦ୍ୱାରା ଆବଦ୍ଧ ଚିତ୍ରକୁ ଚତୁର୍ଭୁଜ କୁହାଯାଏ। ତ ପିଲାମାନେ, ଚାରିଟା ବାହୁ ଦ୍ୱାରା ଆବର୍ଦ୍ଧ ଚିତ୍ରକେ ଆମେ କାଣା କହେମା? ଚତୁର୍ଭୁଜ କହେମା। ତ ଚତୁର୍ଭୁଜର ଚାରୋଟି ବାହୁ, ଚାରୋଟି ଶୀର୍ଷବିନ୍ଦୁ ଓ ଚାରୋଟି କୋଣ ଥାଏ। ତ ଚତୁର୍ଭୁଜର ଚାରିଟା ବାହୁ, ଚାରିଟା କୋଣ ଆଉ ଚାରିଟା ଶୀର୍ଷବିନ୍ଦୁ ଥିସି। ତ ମୁଇଁ ଚାରିଟା ବାହୁ ଦ୍ୱାରା ଆବର୍ଦ୍ଧ ଗୋଟେ ଚିତ୍ର ଅଙ୍କନ କରୁଛେଁ। ଆଉ ତାର ନାଁ ଦଉଛେ ମୁଇଁ A, B, C, D। ତ ଏନୁ ଚାରିଟା ବାହୁ କାଣା କାଣା ଅଛେ? ଚାରୋଟି ବାହୁ କାଣା କାଣା? AB ବାହୁ, BC ବାହୁ, CD ବାହୁ ଆଉ DA ବାହୁ। ଆଉ ଚାରିଟା ଶୀର୍ଷବିନ୍ଦୁ କାଣା କାଣା? ଚାରୋଟି ଶୀର୍ଷବିନ୍ଦୁ କାଣା କାଣା? A, B, C, D। ଆଉ ଚାରୋଟି କୋଣ କାଣା କାଣା? A କୋଣ, B କୋଣ, C କୋଣ ଆଉ D କୋଣ। ତ ପିଲାମାନେ, ବୁଝିପାରିଲ, ଚାରୋଟି ବାହୁ ଦ୍ୱାରା ଆବର୍ଦ୍ଧ ଚିତ୍ରକେ ଆମେ କାଣା କହେମା? ଚତୁର୍ଭୁଜ କହେମା। ଆଉ ଚତୁର୍ଭୁଜର ଚାରିଟା କୋଣ, ଚାରିଟା ଶୀର୍ଷବିନ୍ଦୁ ଆଉ ଚାରିଟା ବାହୁ ଥିସି। ତ ପିଲାମାନେ, ବୁଝିପାରିଥିବ ବୋଲି ଆଶା କରମି। ଯଦି ଭିଡ଼ିଓ ଭଲ ଲାଗଲା, ଲାଇକ୍ କର, ସବସ୍କ୍ରାଇବ କର ଆଉ ପାଖେ ଥିବାର ବେଲ୍ ଆଇକନ୍କେ ପ୍ରେସ୍ କର ଯେ ମୁଇଁ ଯାହା ବି ଭିଡ଼ିଓ ଅପଲୋଡ଼ କରମି, ତୁମର ନିକେ ପହଲା ନୋଟିଫିକେସନଟା ପହଞ୍ଚି ପାରବା। Thanks for watching my video.